ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଚୋଡ଼ି ରେସିପି ନେଇ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ପୁରା କ୍ରିସ୍ପି ହେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ନେଉଛି 2 କପ୍ ମଇଦା। ଆପଣ ଚାହିଁଲେ 1 କପ୍ ଅଟା, 1 କପ୍ ମଇଦା ନେଇପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଏଠି ମୁଁ 4 ଚାମଚ ନେଇଛି ରିଫାଇନ୍ ତେଲ। ଏଠି ମୁଁ ହାଫ୍ ଛୋଟ ଚାମଚ ନେଇଛି ଜୁଆଣି। ଜୁଆଣିକୁ ହାତରେ ଭଲ ଭାବେ ଟିକେ ଏମିତି କ୍ରସ୍ କରିଦେବେ, ତାପରେ ଜୁଆଣିକୁ ସେଥିରେ ମିଶାଇ ଦେବେ। ଜୁଆଣି କ୍ରସ୍ କଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ହାତରେ ତାକୁ ଭଲ ଭାବେ ଟିକେ ମିଶାଇ ନେବା। ତେଲକୁ ହାତରେ ମନ୍ଥି ମନ୍ଥି ମଇଦା ସହିତ ଏମିତି ମିଶାଇଲେ ଭଲ ଭାବେ ମଇଦା ସହିତ ତେଲଟା ମିଶିଯିବ। ଦେଖନ୍ତୁ, ଏଇଭଳିଆ ଚକଡ଼ି ଚକଡ଼ି ତେଲଟା ଭଲ ଭାବେ ମିଶାଇବେ। ହାତରେ ମୁଠା କଲେ ଯେମିତି ସେ ମୁଠା ହେଇଯିବ। ଏବେ ଆମର ହେଇଗଲା। ଏବେ ତାକୁ ପାଣି ଦେଇ ଧୀରେ ଧୀରେ ଚକଟିବା। ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଦେଖନ୍ତୁ, ତାକୁ ଏମିତି ଚକଟିବେ ଯେମିତି ସେଇଟା ସ୍ମୁଥ୍ ରହିବ, ବେଶୀ ହାର୍ଡ଼ ହେବନି। ଏ ଦେଖନ୍ତୁ, ଚକଟା ଆମର ହେଇଗଲା, କେତେ ସଫ୍ଟ ହେଇଛି। ତାକୁ ଟିକେ ତେଲ ହାତ ହେଇ ଆଉ ଟିକେ ତାକୁ ଏମିତି ଭଲ ଭାବେ ଚକଟି ଦେବା। ଏଠି ମୁଁ ତାକୁ ଚକଟି ସାରିଛି। ଗୋଟେ ଓଦା କପଡ଼ାରେ ତାକୁ ଏମିତି ଭଲ ଭାବେ ଟିକେ ଘୋଡ଼େଇ ନେବା। 15ରୁ 20 ମିନିଟ୍ ଯାଏ ତାକୁ ଏମିତି ଘୋଡ଼େଇ ଦେବା। ଏବେ ୟା ପାଇଁ ଆମେ ମସଲା ବନେଇବା। ଏଠି ଗୋଟେ କପ୍ରେ ମୁଁ ଦେଲି 1 ଚାମଚ ଜିରା, 1 ଚାମଚ ଗୋଟା ଧନିଆ, 1 ଚାମଚ ପାନମଧୁରୀ। ଆପଣଙ୍କ ପାଖରେ ଗୋଲମରିଚ ଥିଲେ ଆପଣ ଏଥିରେ ଦେଇପାରିବେ। ଏବେ ତାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ପାଉଡ଼ର କରିବେନି। ଦେଖନ୍ତୁ, ତାକୁ ଏଇଭଳିଆ ଟିକେ ଖଦଡ଼ ଖଦଡ଼ ରଖିବେ। ଏଇଭଳିଆ ରଖିଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ଏଥିରେ ମୁଁ 2 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ପାଉଡ଼ରକୁ ଏଥିରେ ଦେଇଦେବା। ତାକୁ ଟିକେ ଭଲ ଭାବେ ଏମିତି ଚଲେଇ ନେବା ତା ବାସ୍ନା ଆସିବା ଯାଏ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏଠି ମୁଁ ଅଳ୍ପ ଟିକେ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେଲେ ତା ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। 1 ଛୋଟ ଚାମଚ ମୁଁ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଏବେ ଏଥିରେ ମୁଁ 2 ଚାମଚ ଦେଇଦେଉଛି ବେସନ। ବେସନକୁ ଦେଇ ଆମେ ଭଲ ଭାବେ ଭାଜିଦେବା, କିନ୍ତୁ ବେସନର କଞ୍ଚା ବାସ୍ନା ଯିବ ଭାରି। ବେସନ ଦେଲେ ଆଳୁ ଆମର ପୁରା ସଫ୍ଟ ହେଇକି ରହିବନି, ମସଲାଟା ଆମର ବହୁତ ବଢ଼ିଆ ହେବ। ଦେଖନ୍ତୁ, ବେସନ ଏଇଠି ଆମର ହେଇଯାଇଛି। ଏଠି ମୁଁ 2ଟା ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ତାକୁ ଏଥିରେ ଦେଇଦେବା। ପିଆଜର କଞ୍ଚା ବାସ୍ନା ଯିବା ଯାଏ ତାକୁ ଏମିତି ଭାଜି ନେଉଛି। ଏଠି ପିଆଜର କଞ୍ଚା ବାସ୍ନା ଗଲାଣି ଭାରି। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଆଳୁ ଦେଉଛି, ସିଝା ଆଳୁ। 2ଟା ଆଳୁକୁ ମୁଁ ସିଝେଇ ଦେଇଥିଲି, ତାକୁ ହାତରେ ଏମିତି ଚାପିକିନା ଦେଇଦେବା। ତାକୁ ଭଲ ଭାବେ ପୁରା ପେଷ୍ଟ ପରି କରିବାନି, ଏମିତି ଟିକେ ଥିଲେ ତାକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ର। ଏବେ ଆଳୁ ସହିତ ମସଲାକୁ ଭଲ ଭାବେ ମିଶାଇଦେବା। ଏଠି ମୁଁ ଭଲ ଭାବେ ମିଶାଇଦେଲି। ଏଥିରେ ମୁଁ 1 ଚାମଚ ଦେଇଦେଉଛି ଆମଚୁରି ପାଉଡ଼ର, 1 ଚାମଚ ଗରମ ମସଲା। ତାକୁ ଭଲ ଭାବେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେଉଛି। ଚିନି ଦେଲେ ସେ ମାନେ ଖଟା ମିଠା ଟିକେ ତୀଖା ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆମର କଚୋଡ଼ି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ିଦେଲି। ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା।
ଏଠି ଦେଖନ୍ତୁ, ମୁଁ ଗୋଲମରିଚ ପାଉଡ଼ର ପକାଇବା ଭୁଲି ଯାଇଥିଲି। ଏବେ ଏଥିରେ ମୁଁ ଗୋଲମରିଚ ପାଉଡ଼ର ଦେଇଦେଉଛି। ଆପଣ ଯଦି ଫାଷ୍ଟ ଗୋଲମରିଚ ଦେଇଥିବେ, ତାହେଲେ ଗୋଲମରିଚ ପାଉଡ଼ର ଦେବେନି। ଏବେ ତାକୁ ହାତରେ ଭଲ ଭାବେ ମିଶାଇ ନେଉଛି। ତାକୁ ଏବେ ମୁଁ ଛୋଟ ଛୋଟ ବଲ୍ ପରି କରିଦେଉଛି। ବଲ୍ କଲେ ଆମର କଚୋଡ଼ି ଭିତରେ ମସଲା ଦେବା ପାଇଁ ବହୁତ ଭଲ ସୁବିଧା ହେଇଯିବ। ଏହିପରି ବଲ୍ ଦେଖନ୍ତୁ ବନେଇଦେବା। ମୁଁ ତାକୁ ପ୍ଲେଟ୍ରେ ରଖିଦେଉଛି। ଏହିପରି ଆମେ ସବୁ ବଲ୍ ଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ମୁଁ ସବୁ ବଲ୍ ଗୁଡ଼ିକ ବନେଇ ଦେଇଛି। ଏଠି ଆମର 20 ମିନିଟ୍ ହେଇଯାଇଛି। ଆମେ କପଡ଼ାକୁ କାଢ଼ିଦେବା। ଦେଖନ୍ତୁ, ସେ କେତେ ସଫ୍ଟ ହେଇଯାଇଛି। ଏବେ ତାକୁ ହାତରେ ଆଉ ଟିକେ ଏମିତି ଚକଟି ନେବା। ଚକଟିକି ତାକୁ ଆମେ ଯେମିତି ରୁଟି କରୁଛେ, ସେହିପରି ଛୋଟ ଛୋଟ ବଲ୍ ବନେଇଦେବା। ଦେଖନ୍ତୁ, ଏହିପରି ବଲ୍ ବନେଇବେ। ଏଠି ମୁଁ ବଲ୍ ଗୁଡ଼ିକ ବନେଇ ଦେଇଛି। ଏବେ ତାକୁ ହାତରେ ଏମିତି ଗୋଲ ଗୋଲ କରି ଆମେ ଯେମିତି ମଣ୍ଡା ପିଠା କରୁଛେ, ସେହିପରି କରିଦେବା। ମଝିଟା ଟିକେ ମୋଟା ରଖିବା, ସାଇଡ଼ଟା ଟିକେ ପତଳା କରିବା। ଦେଖନ୍ତୁ, ଏହିପରି ବନେଇବେ। ତା ମଝିରେ ଏଇ ବଲ୍ରୁ ଆମେ ଗୋଟେ ଦେଇଦେବା ଆଳୁ ମସଲାକୁ। ତାକୁ ଚାରିପଟେ ଏମିତି କଭର୍ କରିଦେବା। ତାକୁ ଭଲ ଭାବେ କଭର୍ କରିଦେବା, ଯେମିତି ସେ କିଛି ବି ଦେଖାଯିବନି। ତାପରେ ତାକୁ ହାତରେ ଭଲ ଭାବେ ଆଉ ଟିକେ ଏମିତି ଗୋଲ ପରି କରିଦେବା। ଗୋଲ କରି ତାକୁ ଟିକେ ପ୍ରେସ୍ କରିଦେବା। ଦେଖନ୍ତୁ, ଏହିପରି ବନେଇଦେବେ। ଏହିପରି ଆଉ ଗୋଟେ କରିଦେଉଛି, ଆପଣମାନେ ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଆପଣଙ୍କୁ କେମିତି ଦେଖାଉଛି। ମଝିରେ ଏମିତି ପ୍ରେସ୍ କରିଦେବା, ମଝିଟା ମୋଟା ରଖିବା, ସାଇଡ଼କୁ ପତଳା ରଖିବା। ଏବେ ଏଥିରେ ମୁଁ ଆଳୁ ମସଲାକୁ ଦେଇଦେଉଛି। ଚାରିପଟୁ ତାକୁ ଏମିତି ମଣ୍ଡା ପିଠା ପରି ଏମିତି କଭର୍ କରିନେବା। ଭଲ ଭାବେ ତାକୁ କଭର୍ କରିବା, ଯେମିତି କିଛି ବି ଦେଖାଯିବନି, ନହେଲେ ସେ ଛାଣିଲା ବେଳେ ଆଳୁ ଭିତରୁ ବାହାରି ଆସିବ। ହାତରେ ତାକୁ ଧୀରେ ଧୀରେ ପ୍ରେସ୍ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏହିପରି ଆମେ ସବୁଗୁଡ଼ିକ ବନେଇଦେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ବନେଇ ଦେଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ଗ୍ୟାସ୍ରେ ତେଲ ଗରମ କରିଦେଇଛି। ମୁଁ ଗୋଟେ ପକେଇକି ଦେଖୁଛି। ସେ ଯେଉଁ ଚକଟାରୁ ମୁଁ ଗୋଟେ ପକେଇକି ଦେଖିଲି, ଯଦି ସେ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବ, ତାହେଲେ ଜାଣିବେ ଆମର ତେଲ ଗରମ ହେଇଯାଇଛି। ଏତିକି ଗରମ ହିଁ ଦେବେ। ଚଟୁରେ ଗୋଟେକୁ ରଖିଦେବା, ଗୋଟେ କଚୋଡ଼ି ରଖି ତାକୁ ତେଲରେ ବୁଡ଼େଇ ଦେବା। ଟିକେ ତା କଲର୍ ଟ୍ରାନ୍ସଫର୍ ହେଲା ପରେ ତାକୁ ଆମେ କାଢ଼ି ଆଣିବା। ଏହିପରି କଲେ ସେ ବହୁତ କ୍ରିସ୍ପି ବେଶୀ ସମୟ ଯାଏ ରହେ। ଦେଖନ୍ତୁ, ହେଇଗଲା। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି, କାରଣ ଇଏ ଆଉଥରେ ଫ୍ରାଏ କରାହେବ। ମୁଁ ଏଠି ଆଉ ଗୋଟେ ଚଟୁରେ ଦେଉଛି, ଦେଖନ୍ତୁ। ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ କରିବାର ଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ ରଖିବେ, ତେଲ ବହୁତ କମ୍ ନଖ ଉଷୁମ ଗରମ କରିବେ, ତାହେଲେ କରିବେ। ଯଦି ଅଧିକ ସମୟ କ୍ରିସ୍ପିକୁ ରଖିବେ, ଆପଣଙ୍କ ପାଖେ ଟାଇମ୍ ଥିବ, ତାହେଲେ ଆପଣ ଏମିତି କରିବେ। ଏହିପରି ଆମେ ସବୁଗୁଡ଼ିକ ଛାଣିଦେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ଛାଣି ଦେଇଛି। ଏହିପରି ଆମେ କ'ଣ କରିବା, ଆକୁ ତେଲରେ ଆଉଥରେ ଛାଣିବା। ଏବେ ଆମେ ଗ୍ୟାସ୍କୁ ପୁରା ଅଫ୍ କରିଦେବା, କାରଣ ତେଲ ଆମର ଗରମ ଅଛି। ଅଫ୍ କରିଦେଇକି କଚୋଡ଼ି ଗୁଡ଼ିକ ସବୁ ଏଥିରେ ଦେଇଦେବା। ଯେତେବେଳେ ଆମକୁ ଲାଗିବ କି ବବୁଲ୍ସ ପୁରା କମିଯିବ, ଜାଣିବା ତେଲ ଥଣ୍ଡା ହେଇଗଲାଣି, ତାହେଲେ ପୁଣି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବା। ଏଠି ମୁଁ ଗ୍ୟାସ୍କୁ ଆଉଥରେ ଅନ୍ କରୁଛି, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଉଛି। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ତାକୁ ଧୀରେ ଧୀରେ ପିଠା ପାତିରେ ମୁଁ ତାକୁ ଏମିତି ଓଲଟେଇ ଦେଉଛି। ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି, ପୁରା କ୍ରିସ୍ପି ହେଇଛି। ଆପଣ ଏଇ ପ୍ରୋସେସ୍ରେ ହିଁ କରିବେ, ଅଧିକ ସମୟ ଯାଏ କ୍ରିସ୍ପି ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଇଏ ଆମର ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ କେତେ ସୁନ୍ଦର ହେଇଛି। ଆପଣ ଆରାମସେ ଆକୁ ଘରେ ବନେଇ ପାରିବେ। ଏବେ ତାକୁ ମୁଁ କାଢ଼ି ନେଉଛି। ମୁଁ ଟିସୁ ପେପର ଉପରୁ କାଢ଼ି ନେଉଛି, ସେ ଏକ୍ସଟ୍ରା ତେଲ ସବୁ ସୋକ୍ କରି ନେବ।
ଦେଖନ୍ତୁ କେତେ ସୁନ୍ଦର କଚୋଡ଼ି ହେଇଛି। ୱାଓ, ପୁରା ଦେଖୁ ଦେଖୁ ତ ପାଟିରେ ପାଣି ଆସୁଛି ଭାରି। ଆପଣଙ୍କ ମୁହଁରେ ପାଣି ଆସୁଛି ଭାରି ନା? ଆପଣଙ୍କୁ ଯେତେବେଳେ ଖାଇବାକୁ ଇଚ୍ଛା ହେବ, ଆପଣ ଆକୁ ନିହାତି ଘରେ ବନେଇକିନା ଖାଆନ୍ତୁ। ଇଏ ତ ବନେଇବା ବହୁତ ସହଜ, ଆପଣଙ୍କୁ ମୁଁ ବନେଇକି ଦେଖେଇଲି। ଏଠି ମୁଁ ସବୁ କଚୋଡ଼ି ଗୁଡ଼ିକ ବାହାର କରିନେଉଛି। ଦେଖନ୍ତୁ, ପୁରା ମାର୍କେଟ ପରି ହେଇଛି ନା, ପୁରା କ୍ରିସ୍ପି। ଆପଣ ୟା ଭିତରେ ଯେକୌଣସି ମସଲା ଚାହିଁଲେ ବି ଦେଇପାରିବେ। ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଇଏ ଥଣ୍ଡା ହେଲେ ଆହୁରି ବହୁତ କ୍ରିସ୍ପି ହେଇଯିବ, ତାତି ଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ଠିକ୍ରେ ଭାଙ୍ଗିକି ଦେଖେଇ ପାରିଲିନି। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣ ହିଁ ଦେଖିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।